ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନ।
ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି ଭିଡ଼ିଓ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ତ ଆମେମାନେ ଚାଲିଗଲୁ ବୁଲିବା ପାଇଁକା। ତ କୁଆଡ଼େ ଯାଉଛୁ ଆପଣମାନେ ଥମ୍ବନେଲ୍ ଜାଣିପାରିଥିବେ ଆଣ୍ଡ ଆମେ ଯାଇକି ପହଞ୍ଚିଲା ପରେ ବି ଆପଣମାନେ ଜାଣିପାରିବେ। ତ ଆଗକୁ କଣ୍ଟିନ୍ୟୁ କଲେ ବି ଆପଣମାନେ ବହୁତ ଭଲସେ ଜାଣିପାରିବେ ଆଉ କୋଉଠିକି ଯାଉଛୁ ଆଉ କେତେ ମଜା କରୁଛୁ, ସେଇଟା ବି ଆପଣ ଜାଣିପାରିବେ। ଭଏସ୍ ଦେଇନଥିଲି, କାରଣ ବାଇକ୍ର ସାଉଣ୍ଡରେ ମୋ ସାଉଣ୍ଡଟା ଶୁଭୁନଥିଲା, ତ ସେଥିପାଇଁକା ମୁଁ ଭଏସ୍ ଦେଇନଥିଲି। ଆଉ ଲିଟିଲର ଅବସ୍ଥା କେମିତି ଦେଖିପାରୁଥିବେ, କେମିତି ଯିବ କରିକି ସେ ପୁରା ଇଏ କରୁଛି, ଏଣ୍ଟରଟେନମେଣ୍ଟ କରୁଛି, ତ ଦେଖିପାରୁଥିବେ। ଆଉ ତ ଆପଣମାନେ ତା କଥା ତା ପାଟିରୁ ବି କିଛି ଶୁଣିବାକୁ ଚାହୁଁଛନ୍ତି, ଯଦି ଆପଣମାନଙ୍କୁ ସେ କହିବ ତ।
ମୁଁ କିଛି କହିବାକୁ ଚାହୁଁନି।
ତ ସେ ପୁରା ଫୁଲ୍ ମର୍ଜିରେ ପୁରା ଚାଲିଥାଏ ଏଠିକି ବୁଲିବା ପାଇଁକା। ତ ପପୁ ବହୁତ ଦିନ ପରେ ଆସିଲା, ତ ଆମକୁ ବୁଲିବାକୁ ନେଇଥିଲା।
ଆକ୍ଚୁଆଲି ଆମେ ଗପୁଛୁ ଟିକେ, ମୋ ଭାଇର ମୋର ବହୁତ ଦିନ ପରେ ଯେହେତୁ ଭେଟ ହେଇଥିଲା, ତ ଆମେ ଟିକେ ଗପୁଥିଲୁ କରିୟର ବିଷୟରେ, କେମିତି ଆଗକୁ କ'ଣ କଲେ କ'ଣ ହବ, କୋଉ ଲାଇନରେ ଗଲେ କ'ଣ ହବ, ସେଇ ବିଷୟରେ ଟିକେ ଗପୁଥିଲୁ। ତ ମୁଁ ଟିକେ ତା ସହିତ ଗପିବାରେ ବ୍ୟସ୍ତ ଥିଲି ଆଉ ଇଏ ସେଇ ଟାଇମରେ ଭିଡ଼ିଓ କରୁଥିଲା ଆଉ ଦୃଷ୍ଟି ଭଙ୍ଗ କରୁଥିଲା। ସେଇ ଲାଗି ମୁଁ ଚିଡ଼ଚିଡ଼ ଜଷ୍ଟ ହେଉଥିଲି, ଆପଣମାନେ ଦେଖିପାରୁଥିବେ।
ସିଏ ଚିଡ଼ିଚିଡ଼ି ହେଲେ କ'ଣ ହେଲା, ମନ ତ ବହୁତ ଭିଡ଼ିଓ କରିବାରେ, ଫଟୋ ଉଠାଇବାରେ ଥିବ। ଖାଲି ମୁଁ କରେ ବୋଲି ତାକୁ ଚିଡ଼ିଚିଡ଼ି ଲାଗେ, ସିଏ କଲେ ତାକୁ ବହୁତ ଭଲ ଲାଗେ। ଆଉ ଗୋଟେ କଥା ହେଲା, ସିଏ ଯେତେବେଳେ ଫଟୋ ଉଠଉଥିବ, ମାନେ ମୁଁ ତାର ଉଠେଇ ଦେଉଥିବି, ସେ ଏମିତି ପ୍ଲାନ୍ କରିବ ଯେ ମୁଁ ତାକୁ ଗୋଟେ ଜାଗାରେ 10ଟା ଉଠେଇବାକୁ ବାଧ୍ୟ ହେବି। ଆଉ କିନ୍ତୁ ସିଏ ଯେତେବେଳେ ମୋର ଉଠଉଥିବ, ମୁଁ ତାକୁ କହିବି କି ସିଏ ଏମିତି ବାହାନା କରିବ ଯେ ମାନେ 10ଟା ଜାଗାରେ ମୋତେ 5ଟା ଉଠେଇବାକୁ ହିଁ ପଡ଼ିଥାଏ। ଆଉ କିନ୍ତୁ ସିଏ ମୋତେ ସବୁବେଳେ କହେ, ତୁ ଅଧିକା ଫଟୋ ଉଠଉ।
ସେମାନେ ବହୁତ ଭଲସେ ବୁଝିପାରୁଥିବେ ତୁ କେତେ କମ୍ ଉଠାଉ, କେତେ କମ୍ ଭିଡ଼ିଓ ପୋଷ୍ଟ କରୁ।
ନା, ମୁଁ କରେ ଅବଶ୍ୟ, କିନ୍ତୁ ଯାହା ବି ହେଲେ ସିଏ ଅଧିକା ଫଟୋ ଉଠାଏ, ଭିଡ଼ିଓ କରେ, କିନ୍ତୁ ପୋଷ୍ଟ କରେନି, କାହିଁକି ନା ତା ଏଜ୍ କନେଇ ସେ ପୋଷ୍ଟ ଏତେ କରେନି, ତ ସେଥିପାଇଁକା। କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ଆଗକୁ ଦେଖିବେ ଆପଣମାନେ ସେ କେମିତି ଭାବରେ ପୋଷ୍ଟ କରିବ। ଖାଲି ବାସ୍ ଜଷ୍ଟ ଏବେ ଖାଲି +2 ସରିଲା, ତ ସେ ସେଥିପାଇଁକା ଇଚ୍ଛା କରିନଥିଲା। ଆଉ ଏବେ +2 ସରିଗଲା, ତ ତାର ନିଜର ଯେତେବେଳେ ଫୋନ୍ ଚାଲି ଆସିଥିବ, ତ ଆପଣମାନେ ଦେଖିବେ କେମିତି ସେ ପୋଷ୍ଟ କରୁଛି। ଆପଣମାନେ ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆମେ କୁଆଡ଼େ ଯାଉଛୁ, ତ ବହୁତ ମାନେ ଦିନର ଇଏ ପରେ ମୁଁ ଚାଲି ଯାଇଥିଲି ମୋ ଜନ୍ମସ୍ଥାନକୁ, ଯେଉଁଠିକି ଆପଣମାନେ ଜାଣିଛନ୍ତି, ପୂର୍ବରୁ ବହୁତ ସାରା ଭିଡ଼ିଓ ପକେଇଛି। କାରଣ ଜନ୍ମସ୍ଥାନକୁ କିଏ କ'ଣ ଭୁଲିପାରେ ନା ଭୁଲି ପାରିଛି? ସ୍ପେଶାଲି ବିବାହିତ ଝିଅମାନେ ଆଣ୍ଡ ଯେଉଁମାନେ ବିଦେଶରେ ଯେଉଁ ପୁଅ ରହୁଛନ୍ତି, ସେମାନେ ଜାଣିପାରୁଥିବେ। ତ ଏମିତି ସିଏ ତାର ଗପି ଗପି ଚାଲିଥାନ୍ତି, ମୁଁ ମୋର ଭିଡ଼ିଓ କରିକି ଚାଲିଥାଏ। କାରଣ ଭିଡ଼ିଓ ତ କରିବାରେ ଆପଣମାନେ ଜାଣିଛନ୍ତି, ଫଟୋ ବିନା ମୁଁ ଅଧୁରା ଆଣ୍ଡ ଭିଡ଼ିଓ ବିନା ମୁଁ ଅଧୁରା, ଆପଣମାନେ ଜାଣିଥିବେ। କାହିଁକିନା ଢେର ସାରା ଫଟୋ ଆଣ୍ଡ ଭିଡ଼ିଓ ମୋର ହେଲାଣି, କଲେଣି ଯେ ମାନେ ଏମିତିକି ମୋତେ ସାନ ମା ମାନେ ଘର ଲୋକ କହନ୍ତି କି ତୁ ବୋଧେ 5-6 ହଜାର କି 10,000 ଫଟୋ ଉଠେଇ ସାରିଲୁଣୁ, ଏମିତିକି କେହି ଉଠଉନଥିବେ। ଆଉ ଫାଷ୍ଟ କଥା ହେଲା, ଫଟୋ ଉଠେଇବାକୁ ମୋତେ ବହୁତ ଭଲ ଲାଗେ ଆଣ୍ଡ ଏତେ ଫଟୋ ଅଛି ଯେ କିନ୍ତୁ ଗୋଟେ ଫଟୋ ମୋତେ କାହିଁ ଭଲ ଲାଗେନି। ସ୍ପେଶାଲି ଦୁଇଟା ହିଁ ଫଟୋ, ଏତେ ସାରା ଫଟୋ ଦୁଇଟା ଫଟୋ ହିଁ ମୋତେ ଭଲ ଲାଗେ। ସେ ପୁଣି ଭିଡ଼ିଓରେ ସ୍କ୍ରିନସଟ୍ ମରା ହେଇଛି, ସେ ଫଟୋ ହିଁ ଭଲ ଲାଗେ, ଆଉ କିଛି ଭଲ ଲାଗେନି। ଛାଡ଼ନ୍ତୁ ସେ କଥା। ଫାଷ୍ଟ କଥା ହେଲା, ମୋର ପ୍ଲେସ୍ ଆସିଗଲା, ତ ସେଥିପାଇଁ ମୋ ମନ ମାନେ ଏତେ ଖୁସି ଯେ ନ କହିଲେ ଭଲ। ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଦେଖିଥିବେ ବି ପୂର୍ବ ଭିଡ଼ିଓରେ, ନୂଆପଡ଼ାର ଜୟପୁର ହେଲା ମାନେ ମୁଁ ତ ଖୁସିରେ ପୁରା ପାଗଳ ହେଇଯାଏ। ଏତେ ଖୁସି ହେଇଯାଏ ଯେ ମୋ ମୁଣ୍ଡ କିଛି କାମ କରେନି। ତ ଏଠି ମୁଁ ବହୁତ ସାରା ସ୍ମୃତି ଏଠି ଅଛି। ତ ଜନ୍ମସ୍ଥାନକୁ ଭୁଲିବା କେତେ କଷ୍ଟ, ସେଇଟା ତ ଆପଣମାନେ ଜାଣିଥିବେ। ଆଉ ମୁଁ ବହୁତ ସାରା ମିସ୍ କରେ ଜନ୍ମସ୍ଥାନକୁ, ସେଇଟା ତ ଆପଣମାନେ ଭିଡ଼ିଓରୁ ବୁଝି ସାରିଥିବେ। ତ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି ଭିଡ଼ିଓ ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ।
ଆଗରେ ତେଲ ଟାଙ୍କି ଆଉ ପକେଇଦବା
PW ସେଇ ମେନ୍।
କଣ ଶାଳୀ।
ହେଇଗଲା, ହେଇଗଲା ଘରକୁ। ଏଇଟା ମୋ ସାଙ୍ଗ ଘର ମାନୁ।
ସେପଟ।
ମାଇ ପ୍ଲେସ୍, ଆମ କଳ ଘର ଏଇଟା, ଆମ କଳ ଘର, ଆମ କଳ ଘର ଚାଲିଗଲା। ଫାଇନାଲି ଏଇଟା ଆମ ଗାଁର ଲୁକ୍।
ଫଟୋ
କେତେ ବେଜତ କରୁଛ? ହଁ, ଏପଟେ ଏତେ ବେଜତ।
ଆମେ ଯୋଉ ଗୋଟେ ଭିଡ଼ିଓ ଦେଖିଛୁ ନା?
My area, my area.
ଗୋଟେ ବୁଢ଼ାଟେ ଫଟୋ ଦେଖି ଆମେ ଲିଟର ସବୁ ଚାଇଲେ ଫଟୋ ଦେଖି ତାକୁ ଶୋକ
ମୁଁ କଣ ମାନେ ମଲା ହସିବ ନା କଣ? କାନ୍ଦ ମାଡ଼ିବ।
ଏ ଜାଗାଟା କୋଉ ଏରିଆ?
ଆଡ଼କୁ ଏ ବିଧାନ।
ହଁ, ମୁଁ କହିଲି ୬ ବର୍ଷ ପରେ।
୬ ବର୍ଷ ପରେ ଲିଟିଲ୍ ଆଇଲା। ହଁ, 2020। ହଁ, ମଝିଆ ବୁଢ଼ା। ୬ ବର୍ଷ ପରେ। ମତେ ମଉସା ସବୁବେଳେ ଫୋନ କରିବେ। ମଉସା ସବୁବେଳେ ଫୋନ କରିବେ, ମା କେତେବେଳେ ଆସିବୁ? ଚାରି ଏପଟେ ତାଙ୍କର କଣ ଦରକାର? ତାଙ୍କର କଣ ଦରକାର? ମୁଁ ନେଲେ ନ ନେଲେ କାହାର ଫୋନ ଦରକାର ମତେ? ନା, କାହିଁକି ମୋର କଟିଗଲେ ତାଙ୍କର କଣ ଯାଉଛି? କହୁଛନ୍ତି କଟିଯିବ। ହଁ। ନାଇଁ, ସିଏ ପକେଇଦେବେ କହିଲେ ତାକୁ କାଟିଦିଅ। ତ ସିଏ କହିଲେ, ନାଇଁ ମା, ତୋର ସବୁ ଆସିବ, ସବୁ କଟି କାଟି କିଛି ମିଳିବନି ତତେ ଯଦି ରଖ ନଥିବ ଇଏ ନଥିବ। ତାପରେ ଆଡ଼େ ବି ଏକଥା ବି କହିଲେ, କହିଲେ ତୁ ଟ୍ରାନ୍ସଫର କରିନବୁ ଯେ, କିନ୍ତୁ ତତେ କିଛି ମିଳିବନି ଏଠି ନୂଆପଡ଼ାରେ କିଛି ମିଳିବନି, ଜମିବାଡ଼ି କିଛି ମିଳିବନି। ନାଇଁ, ମୋର ବା ମାନେ ଆଡ୍ରେସଟା ନୂଆପଡ଼ାରୁ ପଳେଇବ ନା ଆଡ଼କୁ, ସେଥିପାଇଁ କିଛି ମିଳିବନି। ମନଟା। ମତେ କିଏ ଚିହ୍ନିନାହାନ୍ତି, ତତେ ଗୋଟିଏ କହିଲେ ସମସ୍ତେ ଜାଣିଛନ୍ତି। କହିଲେ ସେ ମୁଁ ତାଙ୍କ ନାକ ମତେ ବି ଚିହ୍ନି ପାଇଲେନି। ପାଖରୁ ଯାଏ ତାହେଲେ ମୁଣ୍ଡିଆ ମାରିବି, ନହେଲେ ଏଠି ସମସ୍ତେ। ଆମେ ଏପଟେ ବି ଚାଲିକି ଆସୁ କୋରିଆ। ୟେସ୍, ଆମେ ଏପଟେ ଚାଲିକି ଆସୁ କୋରିଆ, ଚାଲି ଚାଲିକି ଆସୁ। ହେଇଗଲା କୋରିଆ। ଆମେ ଏପଟେ ଯାଉ କୋରିଆ। ହଁ। ମନେ ଅଛି ବାପୁ ଆଉଥରେ ଆସୁଥିଲେ, ହେଇଗଲାଣି। ସେଇ ଗୋଟେ ଗୋଟେ ଆଣେ। ଥମ୍ସଅପ୍। ହଁ, ସ୍ପ୍ରାଇଟ୍ ନେଇଆ। ସ୍ପ୍ରାଇଟ୍ ମୋ ପାଇଁ ଗୋଟେ ଆଣେ। ହଁ।
ଯିବି, ଧୋଇ ଧାଇକିନି ଥୋଇଦେବି। ଗୋରିଆ ଦେଖାଯାଉଛି।
ଗୋରିଆନ ଦେଖାଯାଉଛି। ଏଇଠି ଦେଖିକି ମନ ଶାନ୍ତି କରିଦେବା କଥା। ଏଇଟାକୁ ନହେଲେ ଟିକେ
ଡୋରି ନାହିଁ କା ମୁହଁ ଅଛି ଦେଖି।
ସେଇଟା ଖୁସିରେ ଆଇଥିଲା ଲିଟିଲି।
ଛତିଆ ଦେଖିପାରୁନି।
ତ ଆମେ ଏଠି ଥଣ୍ଡା ପିଇକି ବାହାରି ଆସିଥିଲୁ ଘରକୁ, କାରଣ ଘରକୁ ଯିବାର ଟାଇମ୍ ଆସିଗଲା। ମାନେ ଏତେ ମାନେ ଦିନ ପରେ ଆସିଥିଲି, ତଥାପି ଘଣ୍ଟାଏ ଭିତରେ ମୁଁ ଗାଁକୁ ମାନେ ଘରକୁ ଯାଇନି, କାରଣ ଟାଇମ୍ ହେଲାନି। ପପୁର ବି କାମ ଅଛି, ସେଥିପାଇଁକା ପଳେଇ ଆସିଲୁ। ଛାଡ଼ନ୍ତୁ, ଆଗକୁ ବି ଦେଖନ୍ତୁ କେମିତି ଅଛି। ତାପରେ ଶ୍ରୀମାଙ୍କ ଆଶ୍ରମ ଆମେ ଆସିଥିଲୁ, ଗୁଡୁଲି, ମୁଁ ଆଉ ଖୁସି ଆଉ ଲିଟିଲି ଆସିଥିଲୁ। ଆଉ ସତ କଥା ହେଲା, ଡୋରି ଗୋଟେ ଏମିତି ଜିନିଷ, ଯଦି ଲାଗିଯାଏ ନା, ସବୁଠିକି ଆମେ ଯିବା। ଆଉ ଆମର ଆସିବାର ନଥିଲା, ଖୁସି ଆସିବାର ନଥିଲା ନା ଲିଟିଲି ଆସିନଥିଲା। ଗୁଡୁଲି ମୋତେ ଫୋନ୍ କଲା, ଦିଦି ଚାଲ ଯିବା। ଆମେ ବାହାରିଥିଲୁ, ଦେଖିଲା ବେଳକୁ ଲିଟିଲି ବାହାରିଲା, ତା ପଛ ପଛକୁ ଖୁସି ବାହାରିଲା। ଖୁସି କିଛି ବି ମାନେ ଇଏ ନଥିଲା, ସଜ ନଥିଲା, ତ ସେମିତି ବାହାରି ପଳେଇ ଆସିଥିଲା। ଡୋରିଟା କିନ୍ତୁ ଏମିତି ଲାଗେ ଯେ ଜଣା ପଡ଼େନି। ତ ସେମିତି ସବୁ ଯାହା ଭାଗ୍ୟରେ ଲେଖା ହେଇଥାଏ ସେମିତି ହୁଏ। ତ ସେଥିପାଇଁକା ଆମେ ସମସ୍ତେ ବାହାରିକି ଚାଲି ଆସିଥିଲୁ, କାରଣ ଗୁଡୁଲି ପଳେଇବ ତା ପରଦିନ, ସେଥିପାଇଁକା ଶ୍ରୀମାଙ୍କ ଆଶ୍ରମରେ ଆସିବାର ଥିଲା।
ଅଷ୍ଟମୀରେ ଗୁଡୁଲି ସାଙ୍ଗେ ଲାଷ୍ଟ ଆସିଥିଲି ଅଷ୍ଟମୀରେ। ଦେଖାଯାଉଛି, ଦେଖିଲୁ ଝାଳ ବୋହିକି। ମୁଁ ଆସିଲି ଅଷ୍ଟମୀ, ଏଇ ଅଷ୍ଟମୀରେ, 2024 ଅଷ୍ଟମୀରେ, ନଭେମ୍ବର 23ରେ ନା କ'ଣ ଆମେ ଆସିଥିଲୁ ଗୁଡୁଲ ମୋର। ମା ମୋତେ କ୍ଷମା କରିଦେବେ, ମୁଁ ଆସି ଏଠି ବସିଯାଇଛି। ସେ ଝାଳରେ ମୁଁ ବସି ପାରିଲିନି, ମୋତେ ଶୋଷ କଲାଣି, ପାଣି ପିଇବା ଚାଲ। ହୁଁ, ଏଇ ସ୍କୁଲ ଖୋଲା ହେଲାଣି ଦେଖିଲୁ। ଶୋଷ କଲାଣି ଯେ ସାଂଘାତିକ ଭାବରେ। ଭଲ ପାଣି ଭଲ ଲାଗୁଛି। ହାତ ପୋଛ। ଧଇଲୁ ନାଇଁ।
ହଠାତିଆ ବାହାରିକି ଆସିଲୁ ଏଠିକି। ଯିଏ ଯେମିତି ବାହାରିଛି ସେମିତି, ମାନେ ଗୁଡୁଲ ତାର ବାହାରିକି ଆସିଥିଲା, କିନ୍ତୁ ମୋତେ ଫୋନ୍ କଲା। ତାପରେ ମୁଁ ଆସିଲି ବାହାରି ବୁରିକି। ତାପରେ ଲିଟିଲି କହିଲା ଆଉ ମୁଁ ଯିବି। ତାପରେ ଲିଟିଲି ବାହାରିକି ଆଇଲା, ତାପରେ ଖୁସିକି ଡାକିଲା। କେହି ଆସିବାର ନଥିଲା, କିନ୍ତୁ ହଠାତିଆ, ମାନେ ସତ କଥା ଯୋଗ ସିଏ ଗୋଟେ, ମାନେ ଯୋଉଠି ଯାହା ଲେଖା ହେଇଥିବ ସେଇଆ ହିଁ ହବ। ଖସୁଛି କେମିତି ଇଏ ଗୋଟେ ଖସିବ ବୋଲି କ'ଣ ହଉଛି?
ଅଧାରେ ବି ବଇଛି। ଯୋଉ ଗଳି ପଡିବ।
ଆଜି ଆସିଥିଲେ ଶାଳା ଘଣ୍ଟ, ମୁଁ କିନ୍ତୁ ଭିଡ଼ିଓଟା କରିପାରିଲିନି। ହଁ, ଧରିବ ସେଠି, ଧରିବ ଫେର କ'ଣ ତ ଆସିବ, ଧରିବ ପୁଣି କ'ଣ?
ମାନେ ସବୁ କିଛି ଟେମ୍ପରାରୀ, କିନ୍ତୁ ଏଇଠୁ ଗଳି ଗଣିଲା ମାନେ କିଛି ଦେଖାଯିବ ପରମାନେଣ୍ଟ।
କ'ଣ ଦେଖୁଛୁ? ଖସ। ଇଏ କ'ଣ ଖସୁଛୁ?
ଛାଡ଼େ।
ଖୁସିକି ଶିଖଉଛି ଲିଟିଲି ଖସିଆ। ତ ଆପଣମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ। ମଲ ଫୋପାଡ଼ି ଦେଲା ତାକୁ, ଫୋପାଡ଼ି ଦେଲା। ଦିଅ, ମୁଁ ଖସିବି।
ଏଇଟା ଖସୁନି ଆଉ। ଶଳା, ମୁଁ ଯେତେବେଳେ ସିକ୍ସ କ୍ଲାସ୍ରେ ଆଇଥିଲି, କେତେ ବଢ଼ିଆ ଖସୁଥିଲା। ସେଇ ବା ଖସୁନି।
ଖସୁଛି ତ।
ତୁ ପ୍ୟାଣ୍ଟଟା ପିନ୍ଧୁଛୁ ବୋଲି ମୁଁ।
ତଥାପି ଏଇ ରହିଯାଉଛି, ଅଧାରେ ରହିଯାଉଛି। ମୁଁ ଆକ୍ଚୁଆଲି ଛୋଟ ଛୁଆ ହେଇଛନ୍ତି, ଯିଏ ଦେଖୁଥିବେ କହିବ
ତୁ ଆସେ ସେତିକି କର।
ହାତରେ।
ଜଲ୍ଦି ଯା ଝୁଅ, ଏଇଟା ଖସିବନି, ତା ଗୋଡ଼ ନାଗିବ। ପ୍ୟାଣ୍ଟ ପିନ୍ଧିନି, ହାଫ୍ ପ୍ୟାଣ୍ଟଟା ପିନ୍ଧିଛି, ଯାଉ ଖସିଗଲା।
ଆକ୍ଚୁଆଲି ମାନେ ଛୋଟ, ମାନେ ଏଠି ତ ଫାଷ୍ଟ ଫାଷ୍ଟ ଖସୁଥିଲେ ମୋ ଡର ମାଡ଼େ। ଏଇ ଯାଇ ଖସୁଛି, ତା ଆଡ଼କୁ ଆଉ ଖସୁନି।
ଯା ପଳା।
ଆକ୍ଚୁଆଲି ଚୋରି କରୁଛି, ଆକ୍ଚୁଆଲି ଚୋରି କରୁଛି। ତୋ ପାଇଁ ପଇଲା ଗୋଟେ, ମା ପକେଇଲେ। ମା ପକେଇଲେ ତା ପାଇଁ। ଚୋରି କରୁଥିଲା, ମା କହିଲେ ନାଇଁ, ଚୋରି ମା କରନା, ତୁ ନେ। ଆଉ ଇଏ ତ ରାକ୍ଷସୀଟା ଖାଇସାରିଲାଣି। ସିଏ ଆସିଲା ଗୋଟେ ମାଆଙ୍କ କତିକି ଦେଖିଲା, ମାଆଙ୍କ ଦର୍ଶନ ହେଲାନି, କାହିଁକିନା ତା ଇଏରେ ନାହିଁ ବୋଧେ ଦର୍ଶନ କରିବା। ତ ମାଆଙ୍କ ଦର୍ଶନ କରିପାରିଲାନି, କାହିଁକିନା ସବୁ ବନ୍ଦ ଅଛି। ଏବେ ଆମେ ଘରକୁ ଯିବା। କ'ଣ ଗୋଟେ କହୁଥିଲୁ ଲିଟିଲି, କହିବି ବୋଲି। ଦେଖ, ଚାବିଟାକୁ କୋଉଠି ଫୋପାଡ଼ିଛି ଚୋରଣୀଟା ସୁଦୁରେ। ନାଇଁ ଲିଟିଲି, ନାଇଁ ଲିଟିଲି, ବାଜିବିଲା ଟିକେ। ଖୁସି ମୋର ଫଟେଇ ଦେବି ଧରିକି। ଚୋରଣୀ, ତୁ ନିଜ ବାରିରେ ବା କେଯାଇ ଆମ୍ବ ହେଇଛି, ତୁ ଏଠି ସେଠି ଆସି କ'ଣ ଇଏ କରୁଛୁ?
ଏଇ ପାଖରେ ଆମ୍ବ ନାହିଁ ରେ, ଏଠି ପିଲା ନେଇଯାଇଛନ୍ତି।
ହଉ, ତୁ ଚାଲ।
ମୁଁ ଏଇଠି ମୋର କ୍ଲାସ୍ ଯେତେବେଳେ କରୁଥିଲି ହେଲା, ଏଇଠି ଆମ୍ବ ହେଇଛି, ଆମେ ଏଇଠି ଛାତ ଉପରକୁ ପଳେଇ ଆସୁ, ଏଇଠି ଆମ୍ବ ଛିଣ୍ଡେଇକି ଏମିତି ନେଇ ଖାଉ।
ଓହୋ।
ଟୋଟାଲି ଆମର ଏଇଠି ଉପରେ ଯୋଉ ସ୍କାଇଲାଇଟ୍, ସେଇଠି ଥୁଆ ହେଇଛି।
କ୍ଲାସ୍ କରିବାକୁ ଆଉଥିଲୁ, କିନ୍ତୁ ଏ ସ୍କୁଲରେ ପଢ଼ିନୁ।
ଆସିଛି ନା ନାଇଁ, ଖେଳ କରିକି ଯାଇଛି ନା ନାଇଁ? ସ୍କାଇଲାଇଟ୍ରେ ଥୁଆ ହେଇଥିବ ଲୁଣ ଲଙ୍କା, ଟୋଟାଲି ଆମ୍ବ ଛିଣ୍ଡେଇକି ଆଣିବୁ, ଛେଚିବୁ, ଖାଇବୁ।
କିନ୍ତୁ ସ୍କୁଲରେ ପାଠ ପଢ଼ି ପାରିଲିନି।
ଏନ୍ଜୟ କରିଛି।
ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଇଏ କୁଆଡ଼େ ଗଲା ବା? ହଁ, ଡେଙ୍ଗେଇ ରଣା ଡେଉଁଛି ଏ ଗଛ ଆମ୍ବ ପାଇଁ। ଗୋଟେ ବଡ଼ ଡେଙ୍ଗେଇ ରଣା। ଏ ପ୍ରଭୁ, ଇଏ ସେ ଚୋରି କରିବ ହିଁ ଚୋରି କରିବ। ସେ ଯାହା ବି ହେଲେ ସେ ଚୋରି କରିବ। ଚୋରି ନ କଲେ ତ ଭାତ ହଜମ ହେବନି। ସେ କ'ଣ କରିବ? ଆମ୍ବ କଥାରୁ ମନେ ପଇଲା, କାଲି ଗୋଟେ ଯାହା ବି ହେଲେ ଗୋଟେ ଆମ୍ବ ଆଣିବି, ପଖାଳରେ ତାକୁ ଇଏ କରି ଖାଇବି।
ମୁଁ ବି ଖାଇବି ହେଲା ତୋ ସହିତ। ଆମ୍ବଟା ନାସି ଲଙ୍କା ଆମ୍ବ ଦରକାର।
ଆଉ ମୁଁ କ'ଣ କାଶୀନଗା ଆମ୍ବ କହୁଛି?
କୋଉଠି ଆଣିବୁ?
ଇଏ ଚୋରଣୀ, this is ଚୋରଣୀ, this is ଚୋରଣୀ। ଦେଖୁନୁ, ମାନେ CCTV ଲାଗିଛି, ତା ଆଗରେ ବି ଚୋରି କରିଦେଲା। ଥାଉ ତମର ନା ଆମ୍ବ ଚୋରଣୀ, ଆମ୍ବ ଚୋରଣୀ।
ଆଉ ଆଶ୍ରମ ଆମେ ଯିବୁନି ଭିତରକୁ, ଆମକୁ ଥକି ଗଲୁଣୁ। ଆମକୁ ବୁଲିବାକୁ ଯିବା ନା, ସନ୍ଧ୍ୟା ହେଲେ ଜଣା ପଡୁନାହିଁ, ସନ୍ଧ୍ୟା ହେଲା ଜଣା ପଡୁନାହିଁ। ବାବା ଅନେଇଛନ୍ତି, ବାବା ଅନେଇଛନ୍ତି, ବାବା ଅନେଇଛନ୍ତି। ଆମେ ଭିଡ଼ିଓ କରୁଛୁ, ବାବା କ'ଣ କରିବେ? ଜଗନ୍ନାଥ ଟେମ୍ପଲ। ଆକ୍ଚୁଆଲି ଏଇଟା ପଛପଟଟା ଦେଖିନଥିବେ, ଦେଖନ୍ତୁ। ଜଗା ବସିକି ଲୀଳା କରୁଛି। ବଡ଼ ମନ୍ଦିରଟା, ଜଗନ୍ନାଥ ମନ୍ଦିର, ବସିକି ଲୀଳା କରୁଛି। ଖୁସି ଚଲଉଛି ଆଣ୍ଡ ମୁଁ ବସିଛି। ବହୁତ ମାନେ ଏନର୍ଜି ମୋର। ଆଉ ଖୁସି ଚଲଉଛି, ମୁଁ ବଇଛି। ଆକ୍ଚୁଆଲି ଚୁପ୍। ହସୁଛୁ, ସେ ସେଇଥିପାଇଁ ତୋର ଇଏ ହଉଛି।
ହସ କଥା।
ଫେଣେ ମାରିବ। କାହିଁ ସେମିତି ଦଉଛୁ? ଉଡେଇକି ଯିବ ଖୁସି, ଚଲ ଯିବ ଏଥିରେ। ଗାଡ଼ି ଯାଉଛି ପଛରେ, ଚାଲ ବେ। ବେହିଆ ବେହିଆ
ଫ୍ରେଣ୍ଡସ୍, ମୁଁ ଆଦ୍ୟାଶ୍ରୀ ନାୟକ, ମାଉନି ୱାର୍ଲଡର ଭଉଣୀ।
ଯାବେ, ତୋତେ ଏମିତି ବେଜିତି ଲାଗୁଛି, ତୋତେ ଏମିତି ବେଜିତି ଲାଗୁଛି। ସାଇକେଲ ଚଲେଇକି ଆଇଛି ତ, ସେଇଥିପାଇଁ ବେଜିତି ଲାଗୁଛି ତାକୁ। କାହିଁକି ଜମା ବନ୍ଦ କରିବିନି ହେଲା। ସାଇକେଲ ଦେଖ, ସାଇକେଲ ଚଲେଇକି ଯାଉଛନ୍ତି। ୱାଓ, କ'ଣ କହି ଆସୁଥିଲି ଭୁଲିଗଲି। କ'ଣ କହୁଥିଲି? କ'ଣ ଗୋଟେ କହୁଥିଲି। ଏବେ ତ ଆମେ ଯାଉଛୁ ଘରକୁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା, ଟାଟା।